ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନାରାୟଣଂ ନମସ୍ତୁତ୍ୟଂ ନର ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସ ତଥ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଆଜି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ଏହି ଦିନକୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ରୂପେ ପାଳନ କରୁଛନ୍ତି। କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ଦେବକୀ ଓ ବସୁଦେବଙ୍କର ପୁତ୍ର ରୂପେ କୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ ଏବଂ ବୃନ୍ଦାବନରେ ହିଁ ତାଙ୍କର ସମୟ କଟିଥିଲା। ପ୍ରକୃତିର ପ୍ରତିଟି ଉପାଦାନକୁ ନିରୀକ୍ଷଣ କରିବାକୁ ସେ କହୁଥିଲେ। ନଦୀକୁ ଦେଖ, ନଦୀର ଅବକାଶ ନାହିଁ, ପବନର ବିଶ୍ରାମ ନାହିଁ, ସୂର୍ଯ୍ୟ ସର୍ବଦା ପ୍ରଜ୍ୱଳିତ ହେବାଟି ଜାଣେ। ସେହିପରି ନିଷ୍କାମ କର୍ତ୍ତା କେବଳ ସତତ ସେବା କର୍ମକୁ ଜାଣେ। କୃଷ୍ଣ ହିଁ କହିଥିଲେ, କର୍ମରେ ଯେଉଁ ଆନନ୍ଦ ଅଛି ତାହା ତା ଫଳରେ ନାହିଁ। ତୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଆଜି। ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ବନ୍ଦିଶାଳାରେ, ଯେତେବେଳେ ତାଙ୍କୁ ତାଙ୍କର ମାତା ଏବଂ ପିତାକୁ ବନ୍ଦିଶାଳାରେ କଂସ ବନ୍ଦୀ କରିକି ରଖିଥିଲା ଏବଂ ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ସେଇ ଜନ୍ମ ବେଳର ସମୟ ପଦେ ଗାଇବି। ତୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ମନ ବଚନେ ଦେହ ନ ପାଇ, ପ୍ରସନ୍ନ ହୁଅ ନାଥ ତୁହି। ଭୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ପୂର୍ଣ୍ଣ ନିର୍ମଳ ଦିବ୍ୟ ଜ୍ଞାନ। ଦେବକୀଙ୍କ କଥା ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏ ମନ୍ତ୍ର କହି ନରହରି, ନବବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିର, କୋଳେ ଧରିଲା ଚକ୍ରଧର। ନାରାୟଣଂ ନମସ୍ତୁତ୍ୟଂ ନର ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ।